ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର।
ଚିକେନ ଆଫଗାନି।
ଆଲଫାମ ଆଇଟମ ସବୁ ହଉଛି ଏବଂ ମନ୍ଦି ଆଇଟମ ସବୁ ହଉଛି ଆଉ ମନ୍ଦି ଆଲଫାମ, ଆଫଗାନି ଆଲଫାମ, ରେଶମି ଆଲଫାମ, ବାର୍ବିକ୍ୟୁ ଆଲଫାମ।
ଏଇଟା ହଉଛି ଆଫଗାନି ଚିକେନ।
ଆଫଗାନି ଚିକେନ।
ଆଜ୍ଞା, ତନ୍ଦୁରୀ ଷ୍ଟାଇଲ। ଆଉ ଏଇଟା ହଉଛି ଆପଣଙ୍କର peri peri chicken.
Peri peri chicken.
ମନ୍ଦି ହବ, ଆମର ଚାଇନିଜ ଅଛି।
ଆପଣଙ୍କର ହଉଛି ରେଶମି ଚିକେନ।
ରେଶମି ଚିକେନ ଏଇଟା।
ରେଶମି।
ଆଉ ଏଟା ଆମ ବାଲେଶ୍ୱରରେ ଫାର୍ଷ୍ଟ ଥର ପାଇଁ ଆମର ସ୍ପାଇସ୍ ହବ୍ରେ ହିଁ ମିଳିବ ଆପଣଙ୍କୁ।
ଏବେ ଆମର ଆସିଛି ଆଲଫା ମଣ୍ଡି ଚିକେନ, ତା ସହିତ ଅଛି ରେଶମି ଆଲଫା ମଣ୍ଡି ଚିକେନ ଦେଖିପାରୁଥିବେ।
ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏକ ଫ୍ରେଶ ନ୍ୟୁ ବବାଲିଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ସନ୍ଧ୍ୟାରେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ଏକ ସୁନ୍ଦର ରେଷ୍ଟୁରାଣ୍ଟରେ ଅନୁସନ୍ଧାନରେ ଆସି ପହଞ୍ଚି ଯାଇଛୁ ସହଦେବ ଖୁଣ୍ଟା ବସଷ୍ଟାଣ୍ଡ।
ସ୍ପାଇସ୍ ହବ୍ ରେଷ୍ଟୁରାଣ୍ଟକୁ। ଏଠି ଆପଣମାନେ ହାଇଦ୍ରାବାଦ ଷ୍ଟାଇଲ ଏଠି ସବୁ ପ୍ରକାର ଜିନିଷ ପାଇପାରିବେ। ତା ସହିତ ଏଠି ଇଣ୍ଡିଆନ, ଚାଇନିଜ, ତନ୍ଦୁରୀ, ତା ସହିତ ଏଠି ଆପଣ ବାର୍ବିକ୍ୟୁର ମଜା ମଧ୍ୟ ନେଇପାରିବେ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି କଣ ସବୁ ମିଳୁଛି। ତ ଭିଡ଼ିଓଟି ପୁରା ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଏବେ ଆମେ ଯିବା ସ୍ପାଇସ୍ ହବ୍ ରେଷ୍ଟୁରାଣ୍ଟ ଭିତରକୁ। ତ ଚାଲନ୍ତୁ, ଏବେ ସ୍ପାଇସ୍ ହବ୍ ରେଷ୍ଟୁରାଣ୍ଟକୁ ଯିବୁ, ଆପଣମାନଙ୍କୁ ସେଠି ପୁରା ଦେଖେଇବୁ ଖାଇକି।
ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ଯାହାକି ବସଷ୍ଟାଣ୍ଡ ପାଖରେ, ସହଦେବ ଖୁଣ୍ଟା ବସଷ୍ଟାଣ୍ଡ ପାଖରେ। ଦେଖିପାରୁଥିବେ ସ୍ପାଇସ୍ ହବ୍ ରେଷ୍ଟୁରାଣ୍ଟରେ ଦେଖିପାରୁଥିବେ, ଏଠି ବିଭିନ୍ନ ପ୍ରକାର ରହିଛି ସବୁ family restaurant, India, Chinese, tandoor, barbecue, dum biryani, meal ସବୁ ଏଠି ଆପଣମାନେ ପାଇପାରିବେ। ଯାହାକି ପ୍ରଥମ ଥର ପାଇଁ ବାଲେଶ୍ୱରରେ ଦେଖିପାରୁଥିବେ, ବହୁତ ସୁନ୍ଦର ରେଷ୍ଟୁରାଣ୍ଟ ହେଇଛି। ଏଠି ମିଲ୍ ମଧ୍ୟ ଏଠି ଆପଣମାନେ ପାଇପାରିବେ।
ଲୋକେସନଟା ଦେଖନ୍ତୁ, ଆପଣମାନେ ଯଦି ବାଲେଶ୍ୱର ପଟୁ ଆସୁଛନ୍ତି ତାହେଲେ ଲେଫ୍ଟ ସାଇଡ୍ରେ ପାଇବେ, ଆଉ ଯଦି ଆପଣମାନେ ରେମଣା ସାଇଡ୍ରୁ ଆସୁଛନ୍ତି ତାହେଲେ ରାଇଟ୍ ସାଇଡ୍ରେ ପାଇବେ। ଉତ୍କଳ ବାଳାଶ୍ରମ ଅଛି ଏଇଠି, ଉତ୍କଳ ବାଳାଶ୍ରମ ପାଖରେ ସ୍ପାଇସି ହବ୍ ରେଷ୍ଟୁରାଣ୍ଟ।
ଦେଖିପାରୁଥିବେ, ସ୍ପାଇସ୍ ହବ୍ ନାମକ ରେଷ୍ଟୁରାଣ୍ଟ ରହିଛି ବାଲେଶ୍ୱରରେ। ସ୍ପାଇସ୍ ହବ୍ ରେଷ୍ଟୁରାଣ୍ଟରେ ଦେଖିପାରୁଥିବେ ଏଠି ସୁନ୍ଦର ଭାବରେ। ଚାଲନ୍ତୁ, ଏବେ ଆମେ ରେଷ୍ଟୁରାଣ୍ଟ ଭିତରକୁ ଯିବୁ, ଆପଣମାନଙ୍କୁ ଦେଖେଇବୁ କଣ ସବୁ ଏଠି। ଭାଇ ନମସ୍କାର।
ନମସ୍କାର।
କଣ ହଉଛି ଭାଇ ଏଠି?
ଭାଇ, ଆମର ଏଠି
ଏଇଟା ଭାଇ କଣ ଆଇଟମ ଏଇଟା?
ଭାଇ, ଏଇଟା ଆପଣଙ୍କର ହଉଛି ରେଶମି ଚିକେନ।
ରେଶମି ଚିକେନ।
ଚିକେନ ମନ୍ଦି।
ରେଶମି ଚିକେନ ମଣ୍ଡି ଏଇଟା ଦେଖିପାରୁଥିବେ।
ଚିକେନ ଏଇଟା ହଉଛି ସେଇ ବାର୍ବିକ୍ୟୁ ମନ୍ଦି ସହିତ, ରାଇସ୍ ସହିତ ଆପଣ ଖାଇପାରିବେ। ସିଙ୍ଗଲ ବି ପିସ୍ ନେଇକି ଆପଣ ଖାଇପାରିବେ। ସ୍ପେସିଆଲ ଆଇଟମ।
ରେଶମି ଚିକେନ ଏଇଟା?
ଆଜ୍ଞା, peri peri chicken.
Peri peri.
ସେଟା chicken peri peri.
Chicken peri peri.
ଆଜ୍ଞା।
କେତେ ସୁନ୍ଦର ଏଇଟା ହେଇଛି ଦେଖିବାକୁ।
ଆମର ହଉଛି ଏଠି ଆଲଫାମ ଆଇଟମ ସବୁ ହଉଛି ଏବଂ ମନ୍ଦି ଆଇଟମ ସବୁ ହଉଛି ଆଉ ମନ୍ଦି, ଆଲଫାମ, ଆଫଗାନି ଆଲଫାମ, ରେଶମି ଆଲଫାମ, ବାର୍ବିକ୍ୟୁ ଆଲଫାମ, ପେରି ପେରି ଆଲଫାମ, ବିରିୟାନୀ ଆଇଟମ, ମିଲ୍ସ ଆଇଟମ ସବୁ କିଛି ମିଳେ। ଆଉ ସ୍ପେସିଆଲ ଡିସ୍ ସବୁ ଆମର ଅଛି।
ଏଇଟା ଚିକେନ ଆଫଗାନି, ଚିକେନ ଆଫଗାନି ଏଇଟା ଦେଖ। ଏଠି ସ୍ପେଶାଲ କଣ?
ସ୍ପେସିଆଲ ଅଛି ଆପଣଙ୍କର ଏଇ ଆଲଫାମ ଆଇଟମ ସବୁ ହବ, ବାର୍ବିକ୍ୟୁ କବାବ ଆଇଟମ, ମନ୍ଦି ବିରିୟାନୀଟା ହବ ଆପଣଙ୍କର ସ୍ପେସିଆଲ।
ଏଇଟା ବାର୍ବିକ୍ୟୁ ଚାଲିଛି ନା ଏଇଟା?
ବାର୍ବିକ୍ୟୁ।
ବାର୍ବିକ୍ୟୁ ଚାଲିଛି।
ନୂଆ ଆଇଟମ ଟା ବାଲେଶ୍ୱରର କୌଣସି ଜାଗାରେ ପାଇପାରିବେନି।
କୌଣସି ଜାଗାରେ ନାହିଁ।
କୌଣସି ବାଲେଶ୍ୱରର କୌଣସି ହୋଟେଲରେ ପାଇପାରିବେନି। ନୂଆ ଡିସ୍ ଟା ଆମର, ଏଇ ଡିସ୍ ଟା ବହୁତ ଫେମସ ଚାଲିଛି ବର୍ତ୍ତମାନ। ଆଉ ଯିଏ କଷ୍ଟମର ଖାଉଛନ୍ତି, ଦ୍ୱିତୀୟ ଥର ଆସିକି ଏଇ ଡିସ୍ ଟା ଖାଉଛନ୍ତି, ମନ୍ଦି ବିରିୟାନୀ ଟା। ମନ୍ଦି।
ମଣ୍ଡି।
ବାର୍ବିକ୍ୟୁ ମନ୍ଦିଟା।
ବାର୍ବିକ୍ୟୁ।
ବାର୍ବିକ୍ୟୁ ମନ୍ଦି।
ଏଟା ଆପଣ କୋଉଠି ଶିଖିକି ଆସିଥିଲେ?
ଆମେ ସବୁ ହାଇଦ୍ରାବାଦ, ଚେନ୍ନାଇ, କେରଲା, ମାନେ ସବୁଆଡେ ଯାଇକି ମାନେ କାମଟାକୁ 7-8 ବର୍ଷରୁ କାମ କରିକି ସବୁ କାମ ଶିଖିକି ଆମେ ନିଜ ରେଷ୍ଟୁରାଣ୍ଟ ଖୋଲିକି ଆମେ ଚଲେଇଛେ ଏଇ କାମ ଗୁଡା।
ସେବା ସବୁ ରହିଥିଲେ।
ଆଉ ଭଲ ଚାଲୁଛି ବି। ଆଉ ଏ ଜିନିଷର ସ୍ପେଶାଲ ଡିସ୍ ଟା ଆଉ ଟେଷ୍ଟ ଭଲ ଜିନିଷ ସବୁ, ଚିକେନ ଆଇଟମ ସବୁ ଆଉ।
ଆଉ ସବୁ କଣ ଏଠି?
ଆମର ଆଇଟମ ଅଛି, ଆମର ହାଇଦ୍ରାବାଦୀ ବିରିୟାନୀ ହବ, ହାଇଦ୍ରାବାଦୀ ସ୍ପେଶାଲ ବିରିୟାନୀ। ଆମର ହାଇଦ୍ରାବାଦୀ ଚିକେନ ମନ୍ଦି ହବ, ଆମର ଚାଇନିଜ ଅଛି, ଇଣ୍ଡିଆନ ଅଛି, ଆଉ ତନ୍ଦୁର ଅଛି।
ଏଇଟା କଣ ଭାଇ ଏଇଟା?
ଭାଇ, ଏଇଟା ହଉଛି ଆଫଗାନି ଚିକେନ।
ଆଫଗାନି ଚିକେନ।
ଆଜ୍ଞା, ତନ୍ଦୁରୀ ଷ୍ଟାଇଲ। ଆଉ
ଆଉ ଏପଟା?
ଏଇଟା ହଉଛି ଆପଣଙ୍କର peri peri chicken.
Peri peri chicken.
ଆଜ୍ଞା।
ଏପଟା?
ଏଇଟା ଆପଣଙ୍କର ହଉଛି ରେଶମି ଚିକେନ।
ରେଶମି ଚିକେନ ଏଇଟା।
ରେଶମି ଚିକେନ, ଚିଜ ଚିକେନ।
ଆଚ୍ଛା, ଏଇଟା ଫେର ରାଇସ୍ ପଡ଼ିବ?
ରାଇସ୍ ସହିତ ଏଟା ସିଙ୍ଗଲ ପିସ୍ ବି ଅଛି, ରାଇସ୍ ବି ତା ସହିତ ଅଛି। ମନ୍ଦି ଚିକେନ ବିରିୟାନୀ ଆଜ୍ଞା।
ସିଙ୍ଗଲ ପିସ୍ ଖାଇପାରିବେ।
ଆଜ୍ଞା, ଏ ଆଇଟମଟା ହେଉଛି ମନ୍ଦି ଚିକେନ ବିରିୟାନୀ ଆଇଟମ, ସ୍ପେଶାଲ ଡିସ୍, ବାଲେଶ୍ୱରରେ ସ୍ପେଶାଲ ଡିସ୍ ଏଇଟା। ସିଙ୍ଗଲ ପିସ୍ ଆମର ଏଇ ଯେଉଁ ଆଫଗାନି ଚିକେନଟା ଆସିବ ଆପଣଙ୍କର 120 ଟଙ୍କା। ଆଜ୍ଞା, ପେରି ପେରି ଚିକେନଟା ଆପଣଙ୍କର ଆସିବ 110 ଟଙ୍କା ଓନ୍ଲି ପିସ୍ଟା। ରେଶମି ଚିକେନଟା ପିସ୍ଟା, ସିଙ୍ଗଲ ପିସ୍ଟା ଆପଣଙ୍କର ଆସିବ 120 ଟଙ୍କା। ଆଫଗାନି ଚିକେନ ସହିତ ରାଇସ୍ଟା ଆପଣଙ୍କର ଆସିବ 230 ଟଙ୍କା।
230।
ଆଉ ପେରି ପେରି ଚିକେନ ରାଇସ୍ ମନ୍ଦି ସହିତ ଆସିବ ଆପଣଙ୍କର 220 ଟଙ୍କା। ରେଶମି ଚିକେନ ସେମ୍ ରେଟ୍।
Same rate.
ଆଜ୍ଞା।
ସ୍ପାଇସ୍ ହବ୍ ରେଷ୍ଟୁରାଣ୍ଟ କେତେ ସୁନ୍ଦର ସୁନ୍ଦର ଲାଗୁଛି ଦେଖିପାରୁଥିବେ। ମାନେ ବାହାର ପଟେ ଦେଖିପାରୁଥିବେ, ବହୁତ ବଢ଼ିଆ ସଜାଯାଇଛି ରେଷ୍ଟୁରାଣ୍ଟ। ତ ଚାଲନ୍ତୁ, ଏବେ ଆମେ ଭିତରେ ଯିବୁ, ଭିତରେ ଦେଖିବୁ କେମିତି ରେଷ୍ଟୁରାଣ୍ଟ ଅଛି। ପୁରା ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ରେଷ୍ଟୁରାଣ୍ଟ। ୱାଓ, ଭିତରେ ପୁରା ଏସି ଲାଗିଛି, ପୁରା ହାଇଜେନିକ୍ ଦେଖିପାରୁଥିବେ, ନିଟ୍ ଆଣ୍ଡ କ୍ଲିନ୍ ପୁରା ରେଷ୍ଟୁରାଣ୍ଟ। ବହୁତ ସୁନ୍ଦର ଦେଖିପାରୁଥିବେ ରେଷ୍ଟୁରାଣ୍ଟ ହେଇଛି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସ୍ପାଇସ୍ ହବ୍ ରେଷ୍ଟୁରାଣ୍ଟ ଭିତରେ। କେତେ ସୁନ୍ଦର ଦେଖିପାରୁଥିବେ ରେଷ୍ଟୁରାଣ୍ଟ, ବହୁତ ବଢ଼ିଆ ହେଇଛି, ପୁରା ହାଇଜେନିକ୍ ଅଛି ପୁରା ରେଷ୍ଟୁରାଣ୍ଟ, ପୁରା ଏସି ଏଠି ଦେଖିପାରୁଥିବେ। ସ୍ପାଇସ୍ ହବ୍ର ଫ୍ୟାମିଲି ରେଷ୍ଟୁରାଣ୍ଟ ମେନୁ ଦେଖିପାରୁଥିବେ, India Chinese tandoori barbecue biryani meals mandi, ଏଠି ବିଭିନ୍ନ ପ୍ରକାର ରହିଛି। ଦେଖିପାରୁଥିବେ ଆଇଟମଟି କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ ମେନୁ ବାରଟି। ତ ଏଠି ବହୁତ ସୁନ୍ଦର ଅଛି ଦେଖିପାରୁଥିବେ। ସପରେ ଭେଜ୍ ଅଛି, ଏଠି ତନ୍ଦୁରୀ ଖାଜାନା ଅଛି, ତନ୍ଦୁରୀ। ଏଠି ହେଲା ସ୍ପେଶାଲ ହାଇଦ୍ରାବାଦ ମଣ୍ଡି ଅଛି, ଚିକେନ ମଣ୍ଡି, ଯାହାକି 220 ଟଙ୍କା ରହିଛି ଦେଖିପାରୁଥିବେ। ଆଲଫା ମଣ୍ଡି ଅଛି, ଦେଖିପାରୁଥିବେ। ଏଇଟା ଆଫଗାନି ଆଲଫା ମଣ୍ଡି, ଯାହାକି 240 ଟଙ୍କା ପ୍ରାଇସ୍ ଅଛି। ଏଇଟା କେଏଫସି ଅଛି, କେଏଫସି ଫ୍ରାଇଡ୍ ଚିକେନ୍ ଅଛି, 220 ଟଙ୍କା। ପୁରା ମେନୁ ବାର୍ ଦେଖିପାରୁଥିବେ, ବହୁତ ସାରା ରହିଛି। ରୋଲ୍ ଅଛି, କେରଳା ପରଟା ଅଛି, ମାତ୍ର 45 ଟଙ୍କା। ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସ୍ପାଇସ୍ ହବ୍ ଫ୍ୟାମିଲି ରେଷ୍ଟୁରାଣ୍ଟ ଭିତରେ। ଏଠି ଆଜି ଆମେ ଦେଖିପାରୁଥିବେ ମେନୁ ବାରଟି, ଯାହାକି ଆମେ ଅର୍ଡ଼ର କରୁଛୁ ସ୍ପେଶିଆଲ ହାଇଦ୍ରାବାଦୀ ମଣ୍ଡି, ଯାହାକି ଚିକେନ ମଣ୍ଡିଟି ଅର୍ଡ଼ର ହେଇଛି, ଦେଖିପାରୁଥିବେ। ତ ଏଇଟା ଆସିଗଲା, ଦେଖିପାରୁଥିବେ ଆମର ଚିକେନ ମଣ୍ଡି।
ଆଜ୍ଞା, ଏଇଟା ଆମର
ଚିକେନ ମଣ୍ଡି ଦେଖିପାରୁଥିବେ, ଏଇଟା ଆମର ସ୍ପାଇସ୍ ହବ୍ ରେଷ୍ଟୁରାଣ୍ଟରେ ସ୍ପେଶାଲ ଏଇଟା।
ଆଜ୍ଞା। ସ୍ପେଶାଲ ଆଇଟମ୍ ଆମର ଏଇଟା।
ଆଚ୍ଛା, ଚିକେନ ମଣ୍ଡି ଏଟା ପ୍ରାଇସ୍ କେତେ ଅଛି?
ଏଇଟା ଆମ ଆସୁଛୁ 220, 230, ଫ୍ଲେଭର ନେଇକି। ହଁ, ଆଉ ଏଇଟା ହଉଛି ଆମର 230, 30ର ପୁରା ଥାଳି। ହଁ, ଖାଇକି ବେଶୀ ହେଇଯିବ ଆମର। ସାଉଦି ଆରବରେ, କୁଏତରେ, ଆମ ଯେତିକି ଆରବିଆନ କଣ୍ଟ୍ରିରେ ଖାଉଛନ୍ତି, ଏଇ ଡିଶଟା ଖାଉଛନ୍ତି। ଆମର ଯେ ହାଇଦ୍ରାବାଦୀ ବିରିୟାନୀ, ଏ ବିରିୟାନୀ ଆମର ଇଣ୍ଡିଆରେ ହିଁ ଖାଉଛନ୍ତି। ଏଟା ମନ୍ଦିଟା ଆମେ ବିରିୟାନୀ କହୁଛେ, କିନ୍ତୁ ୟା ନାଁ ହେଉଛି ସ୍ପେଶାଲ ଖାଲି ମନ୍ଦି।
ମଣ୍ଡି।
ଆଜ୍ଞା, ଆଉ ଏଟା ଆମ ବାଲେଶ୍ୱରରେ ଫାର୍ଷ୍ଟ ଥର ପାଇଁ ଆମର ସ୍ପାଇସ୍ ହବ୍ରେ ହିଁ ମିଳିବ ଆପଣଙ୍କୁ।
ତ ଆଜି ଆମେ ହୋଟେଲ ସ୍ପାଇସ୍ ଆଣ୍ଡ ହବ୍ରେ ଯାହାକି ଦୁଇ କରିଛୁ, ଯାହାକି ଆଲଫା ମଣ୍ଡି, ତା ସହିତ ରେଶମା ଆଲଫା। ଏଇଟା ଦେଖିପାରୁଥିବେ, ଏଇଟା ସହିତ ଅଛି ଗ୍ରୀନ୍ ଚଟୁଣି, ମାଇନସ୍ ଗ୍ରୀନ୍ ଚଟଣି ରହିଛି। ଏଇଟା ଦେଖିପାରୁଥିବେ ଆଲଫା ମଣ୍ଡି, ଏଇଟା ପୁରା ମଣ୍ଡି, ଏଇଟା ଥାଳିରେ ଆପଣମାନେ ପାଇପାରିବେ। ଦେଖିପାରୁଥିବେ, ଏଇଭଳିଆ ସବୁ ରହିଛି ସୁନ୍ଦର ଭାବରେ। ଏଠି ଗ୍ରୀନ୍ ଚଟଣିଟେ ରହିଛି, ଏଇଟା ଆମର ରହିଛି, ଏଇଟା ଚଟଣି ନାଇଁ, ରେଡ୍ ଚଟଣି, ଏଇଟା ମାଇନସ୍ ରହିଛି। ତ ତା ସହିତ ଏତେ ସାରା ଦେଖିପାରୁଥିବେ, ବହୁତ ବଡ଼ ଦେଖିପାରୁଥିବେ, ଏଇଟା ଚିକେନ୍ ଅଛି। ତ ଦେଖିପାରୁଥିବେ, ଫାଇନାଲି ଏବେ ଆମର ଆସିଛି ଆଲଫା ମଣ୍ଡି ଚିକେନ୍, ତା ସହିତ ଅଛି ରେଶମି ଆଲଫା ମଣ୍ଡି ଚିକେନ୍। ଦେଖିପାରୁଥିବେ କେତେ ବଡ଼ ଦେଖିପାରୁଥିବେ ହେଇଛି। ଏଇଟା ହେଲା ରେଶମି ଚିକେନ୍, ଦେଖିପାରୁଥିବେ ହେଇଛି, ଦେଖିପାରୁଥିବେ କେଡ଼େ ସୁନ୍ଦର, ବହୁତ ବଡ଼ଟେ ହେଇଛି। ୱାହ! ତ ଏବେ ଆମେ ଖାଇକି ଦେଖିବା କେମିତି ଲାଗୁଛି ରେଶମି ଚିକେନଟି। ଓ, ଏତେ ବଡ଼ ଅଛି, ପାଟିରେ ପଶୁନି। ବହୁତ ସୁନ୍ଦର ଅଛି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଟିକେ ଚଟଣି ଦେଇକି ଖାଇବା। ବହୁତ ବଢ଼ିଆ, ପୁରା ଟେଷ୍ଟ ମଧ୍ୟ ବହୁତ ସୁନ୍ଦର। ଦେଖିପାରୁଥିବେ, ଚିକେନଟି ମଧ୍ୟ ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ, ପୁରା ସିଝିଯାଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ, ଚିକେନଟି ମଧ୍ୟ ସିଝିଯାଇଛି, ଯାହାକି ଏଇଟା ରେଶମି ଆଲଫା। ତା ସହିତ ଏଇଟା ଦେଖିପାରୁଥିବେ ଆମର ଅଛି ଆଲଫା ମଣ୍ଡି, ମଣ୍ଡି ରାଇସ୍ ରହିଛି, ଦେଖିପାରୁଥିବେ ରାଇସ୍ଟି ଅଛି।
ରାଇସ୍ ଦେଖିପାରୁଥିବେ, ରାଇସ୍ ସହିତ ଟେଷ୍ଟ ମଧ୍ୟ ଏଟା ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖିପାରୁଥିବେ ଚିକେନଟି ଅଛି କେତେ ବଡ଼, ଦେଖିପାରୁଥିବେ ଏଇଟା ଚିକେନ। ଟେଷ୍ଟ ମାନେ ବହୁତ ବଢ଼ିଆ ଅଛି ଟେଷ୍ଟ। ପାଇଁ ପଳେଇ ଆସିଛି ଛୁଆ, ଦେଖିପାରୁଥିବେ ଏଇ ଛୁଆ ଏବେ ଖାଇବ। ଏଇ ଦେଖିପାରୁଥିବେ ଆଲଫାମ ମଣ୍ଡିକୁ ଖାଉଛି, ଦେଖିପାରୁଥିବେ।
ବଢିଆ।
ସାଇଜ ମାନେ ବହୁତ ବଡ଼ ସାଇଜ ଅଛି ନାଇଁ? ବହୁତ ବଡ଼ ସାଇଜ ଅଛି, ବଢ଼ିଆ ଲାଗୁଛି। ଏଇଟା ପୁରା ଫାର୍ଷ୍ଟ ଟାଇମ୍ ଆମେ ଖାଉଛେ ନାଇଁ ଆଲଫାମ ମଣ୍ଡି। ପୁରା ବବାଲ ଦେଖିପାରୁଥିବେ। ଚଟଣି ପକେଇ ଖାଇବା ମଜା ପୁରା ଅଲଗା ପ୍ରକାର ଦେଖାଯାଉଛି। ଗ୍ରୀନ୍ ଚଟଣି ସହିତ ବହୁତ ବଢ଼ିଆ। ଖାଇବା ସରିଗଲା, ବହୁତ ସୁନ୍ଦର ଲାଗିଲା ଆଲଫାମ ମଣ୍ଡି, ତା ସହିତ ରେଶମୀ ଆଲଫାମ ମଣ୍ଡିଟି ବହୁତ ବଢ଼ିଆ ଲାଗିଲା, ଯାହାକି ମୋତେ ତ ବହୁତ ପ୍ରଥମ ଥର ପାଇଁ ଖାଇଲି ବାଲେଶ୍ୱରର। ଆଉ ଛୁଆକୁ କେମିତି ଲାଗିଲା?
ବହୁତ ବଢ଼ିଆ।
ଭଲ ଲାଗିଲା?
ଭଲ ଲାଗିଲା।
ଆଗରୁ କେବେ ଖାଇଥିଲେ ନା ଏଇଟା first?
First.
First time ପାଇଁ ବାଲେଶ୍ୱରରେ ଖାଇଲି, ବହୁତ ସୁନ୍ଦର ଲାଗିଲା। ସ୍ପାଇସ୍ ଆଣ୍ଡ ହବ୍ ରେଷ୍ଟୁରାଣ୍ଟରେ ଖାଇବା ସବୁ ପ୍ରକାର ଜିନିଷ କରିଛନ୍ତି, ହାଇଦ୍ରାବାଦ ଜିନିଷ ଖାଇବା। ଆଜି ଆପଣଙ୍କର ଟାଇମିଂଟା କେତେ?
ଟାଇମିଂଟା ସାର୍ ଆପଣଙ୍କର ହବ ଆମର 11ଟାରୁ 12ଟା, ରାତି 12 ପର୍ଯ୍ୟନ୍ତ।
ଦିନ 11ଟାରୁ ରାତି 12ଟା ପର୍ଯ୍ୟନ୍ତ ଖୋଲା।
ଆଜ୍ଞା, ଦିନ 11ଟାରୁ ରାତି 12ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ଲୋକେସନଟା ଟିକେ କହିବେ?
ଲୋକେସନଟା ଆପଣଙ୍କର ଆମ ବାଲେଶ୍ୱର ବସ୍ ଷ୍ଟାଣ୍ଡ, ଆମ ବାଲେଶ୍ୱର ସ୍କୁଲ ସାମ୍ନା।
ଫାଇନାଲି ଏବେ ଆମର ସ୍ପାଇସ୍ ଆଣ୍ଡ ହବ୍ରେ ଖାଇବା ସରିଗଲା। ବହୁତ ସୁନ୍ଦର ଲାଗିଲା ରେଷ୍ଟୁରାଣ୍ଟ, ଏତେ ବଢ଼ିଆ ଖାଇବା ଆଉ ସବୁ ଷ୍ଟାଫ୍ ମାନଙ୍କର ବିହେଭିୟର ବହୁତ ସୁନ୍ଦର ଲାଗିଲା ମୋତେ। ତ ଆପଣମାନେ ବି ଯଦି ଆସିବା ପାଇଁ ଚାହୁଁଛନ୍ତି, ସ୍ପାଇସ୍ ଆଣ୍ଡ ହବ୍କୁ ଆସନ୍ତୁ। ଏଠି ଯାହାକି ଦିନ 11ଟାରୁ ରାତି 12ଟା ପର୍ଯ୍ୟନ୍ତ ପୁରା ଖୋଲା ରହିଛି। ଆପଣମାନେ ଆସିକି ଏଠି ବିଭିନ୍ନ ପ୍ରକାର ଖାଇବାର ନେବେ। ତା ସହିତ ଆପଣମାନେ ଆସନ୍ତୁ, ପୁରା ଆପଣମାନେ ସେ ଘର ଫ୍ୟାମିଲି ସହ ଆସନ୍ତୁ। ପୁଣି ଏକ ନେକ୍ସଟ ଫୁଡ୍ ବ୍ଲଗ୍ରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।